କରୋନା କଟକଣା ପାଇଁ ରାଜ୍ୟ ସରକାର ବାଣ ବିକ୍ରି ଉପରେ ରୋକ ଲଗାଇଥିବା ବେଳେ ଭଦ୍ରକ ସହରରେ ଚୋରାରେ ବିକ୍ରି ହେଉଥିଲା ବାଣ। ଯାହାକି ବିଶେଷ ସୂତ୍ରରୁ ସୂଚନା ପାଇ ଭଦ୍ରକ ଟାଉନ ପୁଲିସ ବଙ୍କ ସ୍କୁଲ ନିକଟରେ ଚୋରାରେ ବିକ୍ରି ହେଉଥିବା ଏକ ବାଣ ଗୋଦାମ ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ ଲକ୍ଷାଧିକ ମୂଲ୍ୟର ବେଆଇନ ବାଣକୁ ପୁଲିସ ଜବତ କରିଛନ୍ତି। ତେଣୁ ଏହି ଘଟଣାରେ ପୁଲିସ ଜଣକୁ ଅଟକ ରଖି କିଭଳି ଓ କେଉଁ ନିୟମ ବଳରେ ବାଣ ବିକ୍ରି କରୁଥିଲେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ପରେ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ନିକଟରୁ ସୂଚନା ମିଳିଛି।
ସାର୍, ଆମେ କହି ସାର୍ ସେଇ କହିବା ନଉ। ମନ କଥା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।